ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ। ବର୍ତ୍ତମାନ ମୋ ଝିଅ ଏବେ ଉଠି ପଡ଼ିଲା, ତାକୁ ଏବେ ମୁଁ ବ୍ରସ୍ କରିଦେଉଛି। ବ୍ରସ୍ କରିସାରିଲା ପରେ ସେ ଖାଇବ। ଆଜି ବହୁତ ଜଲ୍ଦି ଉଠି ପଡ଼ିଲା। ଦେଖନ୍ତୁ, ବର୍ତ୍ତମାନ ମୁଁ ତାର ବ୍ରସ୍ କରିଦେଉଛି। ଏବେ ବ୍ରସ୍ କରିସାରିଛି, ଏବେ ମୁଁ ତାକୁ ଖୁଆଇଦେବି। ଆକ୍ଚୁଆଲି ଖାଇଲା ବେଳେ ସେ ବହୁତ ଦୁଷ୍ଟାମି କରେ, ଜମା ବି ଖାଏନି, ବହୁତ ଟାଇମ୍ ଲଗାଏ। ସେଥିପାଇଁ ମୁଁ ତାକୁ ଭୁଲେଇ ଭାଲେଇ ଖୁଆଇବାକୁ ଚେଷ୍ଟା କରୁଛି। କଣ୍ଢେଇ ଯାହା ବି ପାଇଲେ ମୁଁ ତା ହାତରେ ଧରାଇ ଦିଏ, ସେ ତା ସାଙ୍ଗରେ ଖେଳେ ଆଉ ଖେଳେଇ ଖେଳେଇ ତାକୁ ମୁଁ ଖୁଆଇଦିଏ। ଖାଇବା ପାଇଁ ସେ ବହୁତ ଟାଇମ୍ ଲଗାଏ। ଛୋଟ ପିଲାମାନେ ଆପଣମାନେ ଜାଣିଥିବେ କେମିତି ମୋ ଖେଳ ମାନେ ଖେଳ ପାଗଳା ହେଇକରି ସେମାନେ ଖାଆନ୍ତି ନାହିଁ। ସେଥିପାଇଁ ମୁଁ ତାକୁ ଏବେ କଣ୍ଢେଇ ଦେଖେଇ ଆଉ କିଛି ବି କଥା କହିକି ତାକୁ ଖୁଆଇବାକୁ ଚେଷ୍ଟା କରୁଛି, କିନ୍ତୁ ସେ ନାଇଁ ନାଇଁ କହୁଛି। ଦେଖନ୍ତୁ ତାକୁ କେମିତି ମୁଁ ଖୁଆଉଛି। ବସେଇଛି, କିନ୍ତୁ ସେ ତା'ର ଧ୍ୟାନ ଖେଳରେ, ଆଉ ସେଇ ତା ଭିତରେ ମୁଁ ତାକୁ ଖୁଆଇଦେବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ପରିବା କାଟିବା ପାଇଁ ବସି ପଡ଼ିଲି। ସେ ବି ଆସି ବସି ପଡ଼ିଲା ହଇରାଣ କରିବା ଲାଗି। ପରିବାକୁ ଫୋପାଡ଼ିବ, ତା ସହିତ ଖେଳିବ, ଏମିତି ସେ ସବୁଦିନ କରେ। ମୁଁ ଯାହା ବି କଲେ ସେ ଆସି ବସିଯାଏ ମୋ ସହିତ। ଛୋଟ ପିଲା ତ ସବୁଥିରେ ଲାଗିବେ। ଯେହେତୁ ସେ ଖେଳ ପାଗଳା ହେଲାଣି, ଟିକେ ଟିକେ ବଡ଼ ହେଉଛି, ଦିନକୁ ଦିନ ତା ଦୁଷ୍ଟାମି ବି ବଢ଼ିବାରେ ଲାଗିଛି। ଦେଖନ୍ତୁ, କିଛି ସେ ପାଟିରେ ପୂରେଇ ଦେଉଛି, ମୁଁ ତା ପାଟିରୁ ବାହାର କରିଦେଉଛି, ପୁଣି ସେ ପାଟିରେ ପୂରେଇ ଦେଉଛି, ଏମିତି କରୁଛି। ମୁଁ ତା ପରିବା କାଟୁଥାଏ, ତା ପଛେ ତା ସହିତ ମୁଁ ଏମିତି ଲାଗି ତା ପ୍ରତି ମୋର ଧ୍ୟାନ ବି ଥାଏ, ସେ କ'ଣ କରୁଛି। ପାଟିରେ ବାରମ୍ବାର ସବୁ ଜିନିଷ ପୂରେଇ ଦେଉଛି। ଦେଖନ୍ତୁ, ମୁଁ ତା ପାଟିରୁ ବାହାର କରିଦେଉଛି। ଏମିତି ସେ ସବୁଦିନ ଦୁଷ୍ଟାମି କରେ। ଯେହେତୁ ଦୁଷ୍ଟ ସବୁଦିନ ନୁହେଁ, ଛୋଟ ପିଲା ସମସ୍ତେ ସେମିତି କରିବେ, ତଥାପି ସେମାନଙ୍କ ଉପରେ ଆମର ଧ୍ୟାନ ଦେବା ଦରକାର। ବାହାରକୁ ଯାଏନି ଖେଳିବା ପାଇଁ, ସେଥିପାଇଁ ମୁଁ ଯାହା କରେ ସେ ଘର ଭିତରେ ତାକୁ ବସେଇକିରି ରୋଷେଇ କଲେ ତାକୁ ପାଖରେ ବସାଏ। ସେ ପରିବାରେ ଲାଗୁ ପଛେ ମୁଁ ତାକୁ ପଛରେ ସଜାଡ଼ି ଦିଏ, ସେମିତି ସେଇଠି ବସି ଖେଳୁଥିବ। ବାହାରକୁ ଗଲେ ଘର ପାଖରେ ରାସ୍ତା, ଗାଡ଼ି ଘୋଡ଼ା ଚାଲିଛି, ସେଥିପାଇଁ ମୁଁ ତାକୁ ଛାଡ଼େ ନା। ସେ ମୋ ପାଖରେ ଯାହା କରୁଛି କରୁ ପଛେ, ମୁଁ ସଜାଡ଼ି ଦେବି ପଛରେ। ସେ ମୋ ଏମିତି ସେ ସବୁଦିନ ଏମିତି କରେ। ବର୍ତ୍ତମାନ ଟାଇମ୍ ହେଉଛି 11ଟା। ଏଠି ମୁଁ ଗ୍ୟାସ୍ରେ ରୋଷେଇ ବସେଇ ଦେଇଛି। ଏପଟେ କୋବି ଆଳୁ ଭାଜୁଛି, ଭଜା ବସେଇ ଦେଇଛି ଏପଟେ, ଆଉ ଏପଟେ ଝିଅର କ୍ଷୀର ବସିଛି। ଝିଅର କ୍ଷୀର ହେଇସାରିଲା ପରେ ସେଠି ମୁଁ ଡାଲମା ବସେଇବି। କ୍ଷୀର ଫୁଟୁଛି, ତାକୁ ଓହ୍ଲେଇ ଦେଇକି ଡାଲମା ବସେଇବି। ଆଉ ଏପଟେ କୋବି ଆଳୁ ଭଜା ହେଉଛି। ଯେହେତୁ ଆଜି ଶନିବାର, ଆଜି ତ କେହି ଆଇଁଷ ଖାଇବେନି, ନନଭେଜ୍ ନାହିଁ ଆଜି, ସେଥିପାଇଁ ସାଧା ଉପରେ ଭାତ, ଡାଲମା ଆଉ କୋବି ଆଳୁ ଭଜା ଆଉ ବାଦାମର ଗୋଟେ ଚଟଣି ଟାଇପ୍ର ବନେଇଛି। ତା ଦେହରେ ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ, ଲୁଣ ପକେଇକି ତାକୁ ଟିକେ ଛେଚିଦେଲେ ତା'ର ଟେଷ୍ଟ ବଢ଼ିଆ ଲାଗେ, ଖାଇବାକୁ ବି ବଢ଼ିଆ ଲାଗେ। ସେଥିପାଇଁ କୋବି ବର୍ତ୍ତମାନ ହେଇ ଆସିଲାଣି। କୋବି ହେଇସାରିଲା ପରେ ଏଠି ମୁଁ ଝିଅ ପାଇଁ ପାଣି ବସେଇବି ଆଉ ସେ ଗାଧେଇବ। ସେ କବାଟ ବର୍ତ୍ତମାନ ଦିଆ ହେଇଥିଲା, ମୁଁ ଏବେ ଜଷ୍ଟ ଖୋଲିଛି ତ ଝିଅ ବାହାରକୁ ପଳେଇଛି। ତାକୁ ଏବେ ଆଣିବାକୁ ଯିବି। ଏଠି ଡାଲି ସିଟି ମାରିଲାଣି, ବାରମ୍ବାର ତାକୁ ଚେକ୍ କରୁଛି। ଦେଖନ୍ତୁ, ଝିଅ ବାହାରକୁ ପଳେଇଥିଲା, ବର୍ତ୍ତମାନ ମୁଁ ଯାଉଛି ସେ କୁଆଡ଼େ ଗଲା ଦେଖିବାକୁ। ସାଇଡ଼୍ରେ ଗୋଟେ ପଡ଼ୋଶୀ ରହନ୍ତି, ସେ ତାଙ୍କ ରୁମ୍ ଆଗରେ ସେଠି ଠିଆ ହେଇଛି ଆଉ ସେ ତାକୁ ଧରିଛନ୍ତି, କାଳେ ରାସ୍ତାକୁ ପଳେଇବ। ମୁଁ ଦେଖୁଛି ରାସ୍ତା କେତେ ପାଖ ଆମର ସେଠି। ଏଠି ଠିଆ ହେଇଛି, ସେ ତାକୁ ଧରିଛନ୍ତି, ଦୌଡ଼ିକିରି ପଳାଉଥିଲା ବୋଲି। ଦେଖନ୍ତୁ, ଏଇଟା ଏଇ ଘରୁ ବାହାରିଲେ ତ ଏଇଟା ହେଉଛି ରାସ୍ତା, ଗାଡ଼ି ଘୋଡ଼ା ସବୁବେଳେ ଏଇ ରାସ୍ତାରେ ଯାଆନ୍ତି। ବର୍ତ୍ତମାନ 11ଟା। ଦେଖନ୍ତୁ କେତେ ପାଗ କେତେ କୋହଲା, ମତଲବ କୁହୁଡ଼ା ବି ଟିକେ ଟିକେ ଅଛି। ଭଲ ଲାଗୁଛି ଯେମିତି ସକାଳ 7ଟା, ହେଲେ 11ଟା ବାଜିଲାଣି। ଏଠି ମୁଁ ଆସିଲି, ତାକୁ ନେଇକି ଯିବି। ଏଠି ଖେଳୁଥିଲା, ତାକୁ ମୁଁ ନେଇକି ଯିବି। ସେ ମୋତେ ଦେଖିଲେ ସେ ଦୌଡ଼ୁଛି, କାଳେ ମୁଁ ତାକୁ ଘରକୁ ନେଇଯିବି ବୋଲି। ବର୍ତ୍ତମାନ ମୁଁ ଛାତ ଉପରକୁ ଆସିଛି।
ରୋଷେଇ ସାରି ତା ଝିଅକୁ ଗାଧେଇ ବର୍ତ୍ତମାନ କପଡ଼ା ନେଇକି ଆସିଛି ଛାତ ଉପରେ ଶୁଖେଇବି ବୋଲି। କାଲି ତ ଖରା ଜମାରୁ ନଥିଲା, କପଡ଼ା ପତ୍ର ଯାହା ରାତିରେ ସଫା କରିଥିଲି ସେସବୁ ଅଧା ଶୁଖିକି ଥିଲା। ସେଥିପାଇଁ ଆଜି ଖରା ବଢ଼ିଆ ହେଇଛି, ସେଥିପାଇଁ ଛାତ ଉପରକୁ ନେଇ ଆସିଲି ସବୁ କପଡ଼ା ପକାଇବାକୁ। ଝିଅକୁ ଦେଖ, ଗାଧେଇ ପାଧେଇ ତାକୁ ଆଣିଲି। ଏଠି ଦେଖ, ସେ ଏମିତି ଅସନା ହେଉଛି ଧୂଳିରେ। ଧୂଳିରେ ତାର ଭଲ। ତଳେ ବି ଧୂଳି ଅଛି, ସିଏ ବି ସେଠି ବି ରାସ୍ତା ପାଖରେ ଗୋଟେ ଖାଲି ଜାଗା ଅଛି, ସେଠି ବି ଧୂଳି ହୁଏ। ଛାତ ଉପରକୁ ଆଇଲେ ତାକୁ ପ୍ରାୟ ସମୟ ସେ ଭଲ ଖୁସି ହୁଏ। ଯେହେତୁ ଛୋଟ ପିଲା, ଧୂଳିରେ ଖେଳିବାକୁ ତାକୁ ମଜା ଲାଗେ। ସେ ଦେଖନ୍ତୁ କେମିତି ସେ ହେଉଛି ସେଠି, ଦୁଷ୍ଟ ବହୁତ ହେଉଛି। ଛାତ ଉପରେ ଆଣି ସେ ମାଉସୀ ତାକୁ କହୁଛନ୍ତି, ତୁ ଆ ଏଇଠି ମୋ ପାଖରେ ବସ, କିନ୍ତୁ ସେ ଶୁଣୁନି। ଧୂଳି ହେବାକୁ ତାରି ଭାରି ଭଲ ଲାଗେ। ଦେଖନ୍ତୁ, ସେ ମାଉସୀ ତାକୁ ପଚାରୁଛନ୍ତି, ତୁ ଏଇଠିକି ଆ, ସେ କିନ୍ତୁ ଯାଉନି। ତାଙ୍କ କଥାରେ ବି ସେ ନାଚିବ, ହେଇ ନାଚୁଛି କେମିତି। ଏମିତି ସେ ଛାତ ଉପରକୁ ଆସିଲେ ମାନେ ସିଡ଼ି ଉପରକୁ ଚଢ଼ିଯାଏ। ମୋତେ ଭାରି ଡର ଲାଗେ, ଯେହେତୁ ଛାତ ଉପରଟା 3 ମହଲା ଛାତ, ସେଥିପାଇଁ ତାକୁ ଧ୍ୟାନ ଟିକେ ଦେବାକୁ ପଡ଼ୁଛି। କପଡ଼ା ଶୁଖାଉଥାଏ, ତା ଉପରେ ମୋର ଧ୍ୟାନ ରହିଥାଏ, କାଳେ ପଳେଇବ ସିଡ଼ିକି। ଏଠି ମାଉସୀ ତାକୁ କ'ଣ ପଚାରୁଛନ୍ତି, ସେ କିନ୍ତୁ ଶୁଣୁନି। ସେ ଡାକୁଛନ୍ତି ଯେ ଆସେ ମୋ ପାଖକୁ ବସିବୁ, ତୋ ମାମା ଶୁଖଉଛି କପଡ଼ା। ସେ କିନ୍ତୁ ଶୁଣୁନି, ଦେଖ ପଳଉଛି। ମୁଁ ତା ପଛେ ପଛେ ଗଲି। ସିଡ଼ି ଅଛି ନା, ସିଡ଼ି ଉପରକୁ ପଳେଇବ। ସିଡ଼ି ଚଢ଼ିକିରି ପଳଉଛି। ଏଇଟା ହେଉଛି 4 ନମ୍ବର, 4 ମହଲା ଛାତଟା, ତଳେ 3 ମହଲା, ଏଇଟା 4 ମହଲା ବିଲ୍ଡିଂଟା। ସେଥିପାଇଁ ମୋତେ ଭାରି ଡର ଲାଗେ। ଝିଅକୁ ଆଣିଲା ପରେ ଛାତକୁ ତାକୁ ଧ୍ୟାନ ଦେଇକରି ମୁଁ ନେଇକି ଯାଏ ତଳକୁ। ଛାତ ଉପରକୁ ଚଢ଼ିବାକୁ ଚେଷ୍ଟା କରୁଛି। ମୁଁ ତାକୁ ଏବେ ନେଇକି ତଳକୁ ଯିବି। ସେ ଏମିତି ହିଁ ଯୁଆଡ଼େ ଗଲେ ମୋ ସାଙ୍ଗରେ ସେ ଏମିତି ହିଁ ଦୁଷ୍ଟ ହୁଏ।